ପୁଣି ଚର୍ଚ୍ଚାରେ ପ୍ରକୃତି ମିଶ୍ର। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ବାବୁସାନ ଏବଂ ପ୍ରକୃତିଙ୍କ ବିବାଦ ଇତିମଧ୍ୟରେ ଥମିଯାଇଛି। ତେବେ ଏବେ ପୁଣି ଚର୍ଚ୍ଚାକୁ ଆସିଛି ପ୍ରକୃତି ମିଶ୍ରଙ୍କ ଏକ ନୂଆ ଚିତ୍ର ଦ୍ରୌପଦୀ। ତେବେ ଏ ସମ୍ପର୍କରେ ନିଜେ ପ୍ରକୃତି ସାମାଜିକ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ତେବେ ଏହାର ନିର୍ଦ୍ଦେଶନାରେ ଅଛନ୍ତି ଅନନ୍ୟା ପଟ୍ଟନାୟକ। ତେବେ ପ୍ରକୃତି ଉକ୍ତ ଚଳଚ୍ଚିତ୍ରର ପୋଷ୍ଟର ଛାଡ଼ି ସେଥିରେ ଉଲ୍ଲେଖ କରିଛନ୍ତି, କେବେ ପୁରୁଷ ତ କେବେ ଜଣେ ନାରୀ ହିଁ ଆଉ ଜଣେ ନାରୀର ଶତ୍ରୁ ହୋଇଥାଏ। କେବେ ନାରୀ କେଉଁ ଯୁଦ୍ଧର କାରଣ ସାଜିଛି ତ ପୁଣି କେବେ ଅଗ୍ନି ପରୀକ୍ଷା ଦେବା ପାଇଁ ବାଧ୍ୟ ହୋଇଛି। ତେବେ ଯୁଗ ବଦଳିଲାଣି, କିନ୍ତୁ ବଦଳିନି ସେଇ ନାରୀର କାହାଣୀ। ତେବେ ଏହି କାହାଣୀ ଉପରେ ଆଧାରିତ ଦ୍ରୌପଦୀ ଉଭୟ ଓଡ଼ିଆ ଓ ହିନ୍ଦୀ ଭାଷାରେ ମୁକ୍ତିଲାଭ କରିବ ବୋଲି ପ୍ରକୃତି ସୂଚନା ଦେଇଛନ୍ତି। ତେବେ ଅନ୍ୟପକ୍ଷରେ ନିଜ ଜନ୍ମଦିନରେ ଅଭିନେତା ବାବୁସାନ ତାଙ୍କ ନୂଆ ଚିତ୍ର ଗଜପତିର ଶୀର୍ଷକ ଘୋଷଣା କରିଛନ୍ତି। ତେବେ କେ.ଆର୍. ମୁରଲୀକ୍ରିଷ୍ଣଙ୍କ ନିର୍ଦ୍ଦେଶନାରେ ଏହି ଚିତ୍ରର ସୁଟିଂ ଆଗାମୀ ସେପ୍ଟେମ୍ବର ମାସରୁ ଆରମ୍ଭ ହେବାକୁ ଯାଉଛି। ତେବେ ବିବାଦ ଥମିବା ପରେ ବର୍ତ୍ତମାନ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କର ଏହି ନୂଆ ଫିଲ୍ମ ଉପରେ ସମସ୍ତଙ୍କର ନଜର ରହିଛି। ତେବେ ଆପଣମାନେ ଫିଲ୍ମ ଦେଖିବା ପାଇଁ କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।